ସରିଲା ପଦ୍ମପୁର ପ୍ରଚାର। ଶେଷ ଦିନରେ ଝାରବନ୍ଧ ଜନସଭାରେ ରାଜ୍ୟସରକାରଙ୍କୁ ପୁଣି ଟାର୍ଗେଟ୍ କଲେ ଧର୍ମେନ୍ଦ୍ର। 22 ବର୍ଷର ଟିକିନିକି ହିସାବ ମାଗିଲେ। ଭୋଟ ପାଇଁ ମିଛ କହିବାକୁ ପଛାଉ ନାହାନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶାର ସଫଳ କାହାଣୀ। ଫିଫା ବିଶ୍ୱକପ୍ରେ ବଲାଙ୍ଗୀର ଅଣ୍ଡାର ଚାହିଦା। ଓଭୋ କୁକୁଡ଼ା ଫାର୍ମର ଅଣ୍ଡା କାତାରରେ ହେଉଛି ବିକ୍ରି। ପ୍ରଥମ ଥର ପାଇଁ ଓଡ଼ିଶାର କମ୍ପାନୀ ଅନ୍ତର୍ଜାତୀୟ ଦରବାରରେ ଆଣିଛି ସୁନାମ। ଗୋଟିଏ ଦିନରେ ଫାର୍ମରୁ ରପ୍ତାନୀ ହେଉଛି 10 ଲକ୍ଷ ଅଣ୍ଡା। ପୁରୀ ସହରରେ ସ୍ୱେରେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଚକ୍ରତୀର୍ଥ ରୋଡରେ ଭାସିଲା ଆବର୍ଜନା ପାଣି। ଜନସ୍ୱାସ୍ଥ୍ୟ ବିଭାଗ ପାଖରେ ଅଭିଯୋଗ କଲେ ଫଳ ଶୂନ। ପର୍ଯ୍ୟଟକ ସହରବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏବଂ ଗରିବ ଉପରେ ଦାଉ ସାଧିଲା ଦୈବ। ଟ୍ରେନ୍ ଦୁର୍ଘଟଣାରେ ଦୁଇ ଗୋଡ଼ ହରାଇଲା ରୋଜଗାରିଆ ପୁଅ। ଜଗତସିଂହପୁର ମହିରା ଗାଁର ମିଟୁ ସାମଲ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।